ଅଳ୍ପ ସମୟରେ ତିଆରି ହେଇଯାଉଥିବା ହେଲ୍ଦି ରେସିପି ସହିତ ଟେଷ୍ଟି ଖାଇବା ତ ସମସ୍ତେ ଚାହୁଁଛନ୍ତି। ତେଣୁ ଆଜି ଆମେ ବନାଇବା କଡ଼ାଇରେ ପରଫେକ୍ଟ ମେଜରମେଣ୍ଟ ସହିତ ଗୋଟେ ନୂଆ ପ୍ରକାରର ଭେଜିଟେବୁଲ୍ ପଲାଉ ବା ପଲଉ, ଯାହା ଖାଲି ବି ଆପଣମାନେ ଖାଇପାରିବେ, କାରଣ ଏଥିରେ ବହୁତ ସାରା କଲରଫୁଲ୍ ପରିବା ପଡ଼ୁଛି। ଆପଣମାନେ ଚାହିଁଲେ ଏହାକୁ ରାଇତା ସହିତ ବି ଖାଇପାରିବେ, ଗ୍ରେଭି ସହିତ ବି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଲାଇଫ୍ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଠି ନେଇଯାଇଛି 400 ଗ୍ରାମର ବିରିୟାନୀ ଚାଉଳ। ଏମିତି ଲମ୍ବା ଲମ୍ବା ଏବଂ ସରୁ ଚାଉଳ ନେବା ଦ୍ୱାରା ପଲଉ ବହୁତ ସୁନ୍ଦର ଦେଖାଯିବା ସହିତ ଭଲ ଟେଷ୍ଟ ବି ଆସିଥାଏ। ତ ଏବେ ଏହି ଚାଉଳକୁ ହାଲକା ହାତରେ 3-4 ଥର ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା ଏଥିରେ ଥିବା ଯାହା ବି ଧଳା ପାଣି, ଯେଉଁଟାକି ଷ୍ଟାର୍ଚ ରହିଥାଏ ଚାଉଳରେ, ସେ ଚାଲିଯିବ। ତ ଏହାକୁ ମୁଁ 4 ଥର ଭଲସେ ଧୋଇ ସାରିବା ପରେ ଏଥିରେ ବୁଡ଼ିକି ରହୁଥିବା ଭଳି ପାଣି ଆଡ଼୍ କରିଦେଲି। ଭେଜ୍ ପଲାଉ ବନାଇବା ପାଇଁ ମୁଁ ଏଠି ଦେଖନ୍ତୁ ସବୁ ପରିବାକୁ କାଟିକି ରଖିନେଇଛି। ତା ଭିତରେ ଏଠି ଫୁଲକୋବି, ବିନ୍ସ, ଗାଜର ଏବଂ ବନ୍ଧାକୋବି, ଗ୍ରୀନ୍ ମଟର, ଆଳୁ, କ୍ୟାପ୍ସିକମ୍କୁ ରଖିନେଇଛି। ସବୁକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଯାହାଦ୍ୱାରା ସିଏ ଜଲ୍ଦି ସିଝିଯିବ। ତ ଏଠି ପନିର ମୁଁ 200 ଗ୍ରାମର କାଟିକି ରଖିନେଇଛି। ଧନିଆ ପତ୍ରକୁ ମଧ୍ୟ କାଟିକି ରଖିଛି। ଏଠି ପିଆଜ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି, 4ଟି ଗ୍ରୀନ୍ ଚିଲିକୁ କାଟିକି ରଖିଛି ଏବଂ କାଜୁ, ଖିସମିସ୍, ଏଠି ଫ୍ରାଏଡ଼୍ ରାଇସ୍ ମସଲାକୁ ରଖିନେଇଛି। ଏଠି ମୁଁ କିଛି ଗୋଟା ମସଲା ରଖିଛି। ଗୋଟା ମସଲା ଭିତରେ ତେଜପତ୍ର, ଜିରା, ଅଳେଇଚ, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଜାବିତ୍ରୀ ଏବଂ ଲବଙ୍ଗକୁ ରଖିନେଇଛି। ଏଠି ଗୋଟେ ଚାମଚର ଅଦା ରସୁଣର ପେଷ୍ଟକୁ ରଖିନେଇଛି। ତ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି ଗ୍ୟାସ୍ ଉପରେ। କଡ଼େଇ ଗରମ ହେଇସାରିଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଇଛି। ସେଥିରେ ମୁଁ କାଜୁ ଏବଂ କିସମିସକୁ ଭଲ ଭାବରେ ଏବେ ଭାଜି ନେବି। ତାପରେ ପୁଣି ସେଥିରେ ଗୋଟେ ଚାମଚ ତେଲ ଦେଇକି ପନିରକୁ ଆମେ ଟିକେ ଭାଜି ନେବା। ମୁଁ ସବୁକୁ ଭାଜିକି ରଖିନେଲି। ଏବେ ସେଥିରେ 2 ଚାମଚ ଆମେ ଘିଅକୁ ଦେଇଦେବା। ଘିଅ ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିଦେବା। ଗୋଟା ମସଲା ଟିକେ ଫୁଟି ଆସିଲେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ନେବା। ତା ସହିତ ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଯାହାଦ୍ୱାରା କି ପିଆଜଟି ଆମର ଜଲ୍ଦି ଫ୍ରାଏ ହେଇଯିବ। ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇକି କିଛି ସମୟ ଭାଜି ନେବା, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲଟା ପଳେଇବ। ତାପରେ କାଟିକି ରଖିଥିବା ସବୁ ପରିବାକୁ ଆମେ ସେଥିରେ ଆଡ଼୍ କରିନେବା। ତ ମୁଁ ଏଠି କୋବି, ଝୁଡ଼ଙ୍ଗ, ଗାଜର, ଆଳୁ ଆଗ ପ୍ରଥମେ ପକାଇକି ଟିକେ ଭାଜି ନେଲି। ତାପରେ ଏଥିରେ ଆଉ ବାକି ଯାହା ପରିବା ସବୁ ଅଛି, ସବୁତକକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏବେ ଏହାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ମୋର ପରିବା ଅଲରେଡ଼ି 60% ଭଳିଆ ସିଝି ଆସିଲାଣି, ଦେଖନ୍ତୁ। ଏବେ ଏଥିରେ ଫ୍ରାଏଡ଼୍ ରାଇସ୍ର ମସଲାକୁ ଆମେ ଆଡ଼୍ କରିଦେବା, ଯାହାଦ୍ୱାରା କି ତା'ର ଫ୍ଲେଭର୍ ଏବଂ ସ୍ମେଲଟା ବହୁତ ଭଲ ଆସିଥିବ ଏବଂ ଟେଷ୍ଟ ବି ବହୁତ ଭଲ ଆସିବ। ମସଲା ଆଡ଼୍ କରିସାରିବା ପରେ ପରିବାକୁ ତା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ଛାଣିକି ରଖିଥିବା ଚାଉଳକୁ ସେଥିରେ ଆଡ଼୍ କରିଦେବି। ଚାଉଳକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଚାଉଳ ଏବେ ଭଲ ଭାବରେ ପରିବା ସହିତ ମିଶି ସାରିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ପାଣି ଆମେ କେମିତି ଦେବା? କାରଣ ମୁଁ ଏଠି ଗୋଟେ କପ୍ର ଚାଉଳ ନେଇଥିଲି, ତେଣୁ ମୁଁ ଏଠି 2 କପ୍ର ପାଣି ଦେବି। ଆପଣ ଯେତେ କପ୍ ଚାଉଳ ନେଇଥିବେ, ତା'ର ଡବଲ୍ ଆପଣ ପାଣି ଦେବେ ଏଥିରେ।
ପାଣି ସହିତ ଭଲ ଭାବରେ ଗୋଳେଇ ନେଲି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେଲି ଏବଂ କାଜୁ କିସମିସକୁ ମଧ୍ୟ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇକି ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ କଭର୍ କାଢ଼ିଲି ତ ଦେଖିଲା ବେଳକୁ ଆମର 80% ଭଳିଆ ଚାଉଳ ସିଝି ଆସିଲାଣି। ତେଣୁ ଚାଉଳକୁ ଆମେ ତଳ ଉପର କରିନେବା, ଯାହାଦ୍ୱାରା କି ସେ ଭଲ ଭାବରେ ମିକ୍ସ ହେଇଯିବ ପରିବା ସହିତ। ଚାଉଳକୁ ତଳ ଉପର କରିସାରିବା ପରେ ଏବେ ଲୋ ମିଡ଼ିୟମରେ ଆମେ ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା ହେବା ପାଇଁ। ତ ଦେଖନ୍ତୁ, 3-4 ମିନିଟ୍ ପରେ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ପଲାଉ। ପୁରା ଖିଲା ଖିଲା ହେଇକି ଅଛି ଏବଂ ଗୋଟା ଗୋଟା ହେଇକି ଅଛି, ଦେଖିପାରୁଥିବେ ଆପଣମାନେ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ପଲାଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ନିଶ୍ଚୟ ଘରେ ଆପଣଙ୍କର ଟ୍ରାଏ କରନ୍ତୁ। ପୁଣି ଥରେ ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।